ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଗୋଟିଏ ପଟେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଚାଲିଥିବା ବେଳେ ଅନ୍ୟପଟେ ଗ୍ରାମ ପାଇଁ ବିପଦ ପାଲଟିଥିବା ବେଆଇନ ବାଲିଘାଟରେ ବାଲି ଉତ୍ତୋଳନକୁ ବିରୋଧ କରି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଆଜି ଉପଖଣ୍ଡ ନିମନ୍ତେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଚାଲିଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ଦାବି ସତ୍ତ୍ୱେ ବାଲିଘାଟରୁ ବେଆଇନ ବାଲି ଉତ୍ତୋଳନ ବନ୍ଦ ହୋଇନଥିବାରୁ ଏହାର ପ୍ରତିବାଦରେ ଆଜି ଉଦଳା ବ୍ଲକ ବୈରାଟପୁର ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ବୈରାଟପୁର ଏବଂ ଗୋପବନ୍ଧୁ ନଗର ବ୍ଲକର ପୁରଡିହି ଗ୍ରାମ ପାଖ ନଦୀରୁ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ଏହା ଫଳରେ ଗ୍ରାମ ପାଇଁ ବିପଦ ସୃଷ୍ଟି ହୋଇଛି। ଗ୍ରାମର ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଥିବା ବେଳେ ଘର ମଧ୍ୟ ନଦୀରେ ଲୀନ ହୋଇଛି। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ ଦିନକୁ ଦିନ ଗ୍ରାମ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ବୈରାଟପୁର ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏହା ସହିତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ବାବଦରେ କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଶରତ ମହୋତ୍ସବରେ ଝୁମିଲେ ଦର୍ଶକ। ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦଠାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଶରତ ମହୋତ୍ସବ 2018। ସାଂସ୍କୃତିକ କଳା ପ୍ରଦର୍ଶନୀ ମାଧ୍ୟମରେ ରବିବାର ସନ୍ଧ୍ୟା ବେଶ୍ ଆମୋଦ ପ୍ରମୋଦ କରିଥିଲା ଦର୍ଶକଙ୍କୁ। ଗଞ୍ଜାମ କଳା ପରିଷଦ ଅନୁଷ୍ଠାନର ଛାତ୍ରଛାତ୍ରୀ ସମେତ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଯୋଗଦେଇ ଓଡ଼ିଶୀ, ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। ଛାତ୍ରୀଙ୍କ ନିଖୁଣ ନୃତ୍ୟ ପ୍ରଦର୍ଶନୀରେ ଉପସ୍ଥିତ ଦର୍ଶକ ମଜି ଯାଇଥିବା ବେଳେ ସନ୍ଧ୍ୟା 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ଗଞ୍ଜାମ କଳା ପରିଷଦ ପକ୍ଷରୁ ପ୍ରତିବର୍ଷ ଶରତ ଋତୁରେ ଏଭଳି କଳା ପ୍ରଦର୍ଶନୀ ଆୟୋଜିତ ହେଉଛି। ଚଳିତ ବର୍ଷ ଗଞ୍ଜାମ କଳା ପରିଷଦ ଅନୁଷ୍ଠାନ ସମେତ ବିଶ୍ୱଭାରତୀ କଳା ପରିଷଦ, ତୁମ୍ବେଶ୍ୱର କଳା ପରିଷଦ, ଅନ୍ୱେଷା କଳା କେନ୍ଦ୍ର, ଗୁରୁ କେଳୁଚରଣ କଳା ତୀର୍ଥର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କଳାର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଇକ ଦୁର୍ଘଟଣାରେ ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ବଜାର ନିକଟରେ କୈଳାସ ସୂତାର ଓ ରଘୁନାଥ ସୂତାର ରାସ୍ତାରେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଧକ୍କା ଦେଇ ପଳାଇ ଯାଇଥିଲା। ଅଜଣା ବାଇକ୍ ଧକ୍କାରେ ଦୁଇ ଜଣ ଛିଟକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖଇରା ଓ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ।
ପୁସ୍ତକ ମେଳା। ରେଶମ ନଗରୀ ବ୍ରହ୍ମପୁରରେ ଦୀର୍ଘ 10 ଦିନ ଧରି ଚାଲିଥିବା ପୁସ୍ତକ ମେଳା ରବିବାର ଉଦ୍ଯାପନୀ ହୋଇଯାଇଛି। ଉଦ୍ଯାପନୀ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏସ୍ଏସ୍ଭିଟି ଗ୍ରାଉଣ୍ଡରେ ଚାଲିଥିବା ଏହି ମେଳାରେ ପୁସ୍ତକ ବିକ୍ରି ସାଙ୍ଗକୁ ବିଭିନ୍ନ ରକମର ଷ୍ଟଲ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ଗହଳି ପରିଲକ୍ଷିତ ହେଉଥିଲା। ପୁସ୍ତକ ମନୁଷ୍ୟର ସବିଶେଷ ଅଙ୍ଗ ଏବଂ ଜ୍ଞାନ ଆହରଣ କରିବା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ବୋଲି ବିଦ୍ୟାର୍ଥୀମାନେ କହିଛନ୍ତି। ପୁସ୍ତକ ମେଳା ହେବା ଦ୍ୱାରା ଗୋଟିଏ ସ୍ଥାନରେ ସବୁ ଧରଣର ପୁସ୍ତକ ମିଳିପାରୁଛି ଏବଂ ଏହା ଛାତ୍ରଛାତ୍ରୀ, ଅଧ୍ୟୟନରତ ପିଲାମାନଙ୍କୁ ବେଶ ଲାଭଦାୟକ ହେଉଛି। ବ୍ରହ୍ମପୁରରେ ପ୍ରତିବର୍ଷ ମହାନଗର ନିଗମ ପକ୍ଷରୁ ଏଭଳି ମେଳା ଆୟୋଜିତ କରାଯାଉଥିବା ଆୟୋଜକ ବୃନ୍ଦମାନେ କହିଛନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ପୁସ୍ତକ ପ୍ରକାଶକ ଏବଂ ପୁସ୍ତକ ବିକ୍ରେତାମାନେ ଷ୍ଟଲ ଲଗାଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାହିତ୍ୟ ଆଲୋଚନା, କବିତା ପାଠ, ସାଂସ୍କୃତିକ କାର୍ଯ୍ୟକ୍ରମ, ଲେଖକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ବ୍ରହ୍ମପୁର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶିକ୍ଷାବିତ୍ ଭଗବାନ ଗନ୍ତାୟତ, ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣାଙ୍କ ସମେତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ବେଗୁନିଆପଡ଼ା ବ୍ଲକ ଆପଣ ଏକା ନୁହନ୍ତି ସାମାଜିକ ସଂଗଠନ ପକ୍ଷରୁ ସୋମବାର ଅଗାଁର ଗାଁ ପଞ୍ଚାୟତଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ଇକସାଇ ହସ୍ପିଟାଲର ସହଯୋଗିତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅଗାଁର ଗାଁ ପଞ୍ଚାୟତ ଏବଂ ଜୀବନ ଜ୍ୟୋତି ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ମଧ୍ୟ ସହଯୋଗ କରିଥିଲେ। ଡାକ୍ତର ହରିଶ୍ଚନ୍ଦ୍ର ସାହୁ, କ୍ୟାମ୍ପ ଅର୍ଗାନାଇଜର ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସରପଞ୍ଚ ସରୋଜ କୁମାର ସାହୁ, ଆପଣ ଏକା ନୁହନ୍ତି ସଂଗଠନର ଆବାହକ ଅର୍ଦ୍ଧେନ୍ଦୁ କୁମାର ପଟ୍ଟନାୟକ, ଜଗନ୍ନାଥ ସାହୁ, ସମାଜସେବୀ ନାରାୟଣ ସାମନ୍ତରାୟ, ସୁରେଶ ଗୌଡ଼ଙ୍ଗ ସମେତ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। କୁମ୍ଭାରଗାଁ ପଞ୍ଚାୟତ ଓ ଗାଁର ଗାଁ ପଞ୍ଚାୟତରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିବା ପାଇଁ ଆସିଥିବା ବେଳେ 15 ଜଣଙ୍କୁ ଅପରେସନ ପାଇଁ ବ୍ରହ୍ମପୁର ଇକସ୍ ହସ୍ପିଟାଲକୁ ପଠାଯାଇଛି। ଅନ୍ୟମାନଙ୍କୁ ମାଗଣାରେ ଔଷଧ ଓ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିକୁ ଆଜି ବିଧିବଦ୍ଧ ଭାବେ ବାହ୍ୟ ମଳମୁକ୍ତ ସହର ଘୋଷଣା କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ଅବିନାଶ କୁମାରଙ୍କ ସମେତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଉଦଳା ସହରକୁ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରିଥିଲେ, ଯାହାକି ଉଦଳା ସହରରେ 935 ଜଣ ହିତାଧିକାରୀଙ୍କ ନିମନ୍ତେ ପାଇଖାନା ନିର୍ମାଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହା ସହିତ ଆଗାମୀ ଦିନରେ କିଭଳି ଭାବେ ଏହି ମଳମୁକ୍ତ ଘୋଷଣା ହୋଇଥିବା ଏନ୍ଏସି ସ୍ୱଚ୍ଛ ଏବଂ ସୁନ୍ଦର ରହିବ, ସେ ଦିଗରେ ସ୍ଥାନୀୟ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ସଜାଗ ରହିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଏହା ସହିତ ସ୍ୱଚ୍ଛତା ବାର୍ତ୍ତା ନେଇ ଏକ ର୍ୟାଲି ଉଦଳା ବଜାର ପରିକ୍ରମା କରିଥିବା ବେଳେ ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ପ୍ରଶାସନିକ ଅଧିକାରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।